ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ସିଂହ ରାଶିର ଏହି ସେପ୍ଟେମ୍ବର 2021ଟି କିପରି ରହିଛି। ଯେତେ ଜଣ ବି ସିଂହ ରାଶି ବୋଲେ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ସିଂହ ରାଶି ବାଲାଙ୍କୁ ଆମର ଏହି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଗ୍ରହମାନଙ୍କର ପରିବର୍ତ୍ତନ ଆପଣଙ୍କ ଜୀବନରେ ଏହାର କ'ଣ ପ୍ରଭାବ ପଡ଼ୁଛି? କାରଣ ଏହି ସେପ୍ଟେମ୍ବର ମାସରେ କେତୋଟି ବଡ଼ ଗ୍ରହମାନଙ୍କର ପରିବର୍ତ୍ତନ ହେବାକୁ ଯାଉଛି। ଗ୍ରହମାନଙ୍କର ପରିବର୍ତ୍ତନ ଆପଣଙ୍କର କ୍ୟାରିୟର, ସ୍ୱାସ୍ଥ୍ୟ, ଆର୍ଥିକ ସ୍ଥିତି, ପ୍ରେମ, ପରିବାର, ଦାମ୍ପତ୍ୟ ଜୀବନରେ କ'ଣ ପ୍ରଭାବ ପଡ଼ୁଛି, ତା ସହ ଉପାୟ ମଧ୍ୟ ରହିଛି ଏବଂ ଭିଡ଼ିଓର ମଝି ମଝିରେ କିଛି ଟିପ୍ସ ମଧ୍ୟ ରହିଛି, ଯେଉଁଟାକି ସେ ଉପାୟ କଲେ ଆପଣ ଏଇ ସେପ୍ଟେମ୍ବର ମାସରେ ଯଦି ଗ୍ରହମାନଙ୍କର କୁପ୍ରଭାବ ପଡ଼ି କିଛି ଗୋଟିଏ ମାନେ ହେବାକୁ ଯାଉଥିବା କାମ ଯଦି ହେଉନଥିବ କିମ୍ବା କୌଣସି ପ୍ରକାର ଅବଷ୍ଟାକଲ୍ ଆସିବନି, ଯଦି ଏହିସବୁ ଉପାୟ ଆପଣ କରିବେ। କିନ୍ତୁ ଏଇ ସେପ୍ଟେମ୍ବର ମାସରେ ଯେଉଁ ବଡ଼ ଗ୍ରହମାନଙ୍କର ପରିବର୍ତ୍ତନ ହେଉଛି, 12ଟି ରାଶି ଉପରେ ଏହାର ପ୍ରଭାବ ପଡ଼ୁଛି। କିନ୍ତୁ ଆଜି ଆମେ ଜାଣିବା କେବଳ ସିଂହ ରାଶି ବିଷୟରେ। ଏହି ଭିଡ଼ିଓ କେବଳ ସିଂହ ରାଶିବାଲାମାନଙ୍କ ପାଇଁ ହିଁ ଅଟେ। ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ଗ୍ରହର ଚଳନ ସର୍ବପ୍ରଥମେ ଆମେ ଜାଣିନେବା। ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ସ୍ୱୟଂ ସୂର୍ଯ୍ୟ ଭଗବାନ। ରାଶିର ଲଗ୍ନରେ ରହିବେ। ତାପରେ 16 ସେପ୍ଟେମ୍ବର ପରେ ଯେବେ ସୂର୍ଯ୍ୟ ରାଶି ପରିବର୍ତ୍ତନ କରିଯିବେ, ତ ଦ୍ୱିତୀୟ ଘରେ ବିରାଜିତ ହେବେ। ମଙ୍ଗଳ ଶୁକ୍ର ଦ୍ୱିତୀୟ ଘରେ, ବୁଧ ହେଉଛନ୍ତି ପରାକ୍ରମ ଘରେ ରହିବେ, କେତୁ ଚତୁର୍ଥ ଘରେ ରହିବେ, ରାହୁ ଦଶମ ଘରେ ରହିବେ, ଗୁରୁ ସପ୍ତମ ଘରେ ରହିବେ। ତାପରେ ଗୁରୁ 14 ତାରିଖ ପରେ କୁମ୍ଭ ରାଶିରେ ଗୋଚର କରିଯିବେ। ଶନି ଷଷ୍ଠ ଘରେ ରହିବେ। ଏହା ରହିଲା ଗ୍ରହମାନଙ୍କର ଚଳନ। ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର କିପରି ରହିଛି। ରାଶିର ଦଶମ ଘରେ ରାହୁ ଦେବ ବିରାଜିତ ଅଛନ୍ତି। ମାସର ପ୍ରଥମ ଠାରୁ ଶେଷ ପର୍ଯ୍ୟନ୍ତ ପରିଶ୍ରମ ଅଧିକାରୁ ଅଧିକା କରିବାକୁ ପଡ଼ିବ। ଏହା ହିଁ ଦର୍ଶାଏ ଯେ ରାହୁ ଯେବେ ଦଶମ ଘରେ ରହନ୍ତି, ତ ପରିଶ୍ରମ ଅଧିକାରୁ ଅଧିକା ହିଁ କରିବାକୁ ପଡ଼ିବ। ବହୁତ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଆପଣଙ୍କ ସାମ୍ନାକୁ ଆସିବ, ସଂଘର୍ଷ କରିବାକୁ ପଡ଼ିପାରେ। ବିଜନେସ୍ କ୍ଷେତ୍ରରେ ଯଦି ଅଛନ୍ତି, ବିଜନେସ୍ରେ ଡେଭଲପମେଣ୍ଟ ଦେଖିବାକୁ ପାଇବେ ଆପଣ। ଆପଣଙ୍କର ବିଜନେସ୍ ଭଲରେ ଚାଲିବ। କାର୍ଯ୍ୟକ୍ଷେତ୍ରରେ ନିଜ ମାଲିକଙ୍କ ସହ ଭଲ ବୁଝାମଣା ରହିବ। ଯେଉଁମାନେ ପୋଲିସ, ସୈନିକ କ୍ଷେତ୍ରରେ ଅଛନ୍ତି, ତାଙ୍କ ପାଇଁ ଏହି ସମୟ ବହୁତ ଭଲ ରହିଛି। ମାନେ କହିବାକୁ ଗଲେ କ୍ୟାରିୟର ମାମଲାରେ ଏହି ମାସ ଆପଣଙ୍କୁ ଟିକେ ସଂଘର୍ଷ କରିବାକୁ ପଡ଼ିବ ଏବଂ ଏହି ମାସଟା ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆର୍ଥିକ ସ୍ଥିତି କିପରି ରହିଛି। 16 ସେପ୍ଟେମ୍ବର ପରେ ସୂର୍ଯ୍ୟ ବୁଧ ଏକ ସାଥିରେ ରହିବେ। ସୂର୍ଯ୍ୟ ବୁଧାଦିତ୍ୟ ଯୋଗ ବନୁଛି। ବହୁତ ଭଲ ସମୟ ଆସିଯାଇଛି ଆପଣଙ୍କ ପାଇଁ। ଧନ ସଞ୍ଚୟ କରି ରଖିବେ। ଯଦି ଆଗରୁ ଟଙ୍କା ଖର୍ଚ୍ଚ ହେଉଥିଲା, ଦୁଇ ପଇସା ସଞ୍ଚିତ କରିପାରୁନଥିଲେ, ତାହା ଏହି ମାସ ସଞ୍ଚିତ କରି ରଖିବେ ଆପଣ। ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବଢ଼ିବ। ମାନେ ଚାରି ଦିଗରୁ ଧନର ଲାଭ ରହିଛି। ଏହି ସେପ୍ଟେମ୍ବର ମାସ ଆର୍ଥିକ ମାମଲାରେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ପରିବାର କଥା କହିବାକୁ ଗଲେ ରାଶିର ଚତୁର୍ଥ ଘରେ କେତୁ ରହିଛନ୍ତି। ପରିବାର ପ୍ରତି ଟଙ୍କା ଅଧିକ ଟିକେ ଖର୍ଚ୍ଚ ହେବ। ଘରଠାରୁ ଟିକେ ଦୂରେଇ ରହିବାକୁ ପଡ଼ିପାରେ ଆପଣଙ୍କୁ। କିଛି ଗୋଟେ କାମର ମାମଲାରେ ଆପଣ ଘରୁ ବାହାରେ ରହିବେ। ଭାଇ ଭଉଣୀର ସାଥ ମିଳିବ। ପରିବାର ଲୋକଙ୍କ କଥା ମାନି ଚଳିବେ ଆପଣ ଏବଂ ତାଙ୍କର ଇଚ୍ଛା ଅନୁସାରେ ଆପଣ ଚାଲିବେ। ମାନେ ତାଙ୍କ କଥା ଶୁଣି ଆସିବାରେ ମଧ୍ୟ ଆପଣ ଦେଖା ଦେଇପାରନ୍ତି। ତ ପରିବାର ମାମଲାରେ ମଧ୍ୟ ଏହି ସେପ୍ଟେମ୍ବର ସିଂହ ରାଶି ପାଇଁ ବହୁତ ଭଲ ରହିଛି। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଶିକ୍ଷା ମାମଲାରେ। ରାଶିର ପଞ୍ଚମ ଘରୁ ଶିକ୍ଷାର କଥା ଉଠାଯାଇଥାଏ। ଗୁରୁ ଏଠାରେ ଶୁଭ ଦୃଷ୍ଟି ପକାଉଛନ୍ତି। ବହୁତ କିଛି ନୂଆ ଦେଖିବାକୁ ଆପଣ ପାଇବେ। ଯେଉଁମାନେ ଶିକ୍ଷାରେ ଦୁର୍ବଳ ଅଛନ୍ତି, ସେମାନେ ମଧ୍ୟ ବହୁତ ଆଗକୁ ଯିବେ, କାରଣ ଗୁରୁ ବିଦ୍ୟା, ସୁଖ, ସୌଭାଗ୍ୟ ସବୁକିଛି ପ୍ରଦାନ କରିଥାନ୍ତି ଏବଂ ରାଶିର ପଞ୍ଚମ ଘରେ ଗୁରୁଙ୍କର ଶୁଭ ଦୃଷ୍ଟି ପଡ଼ିବା ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ହିଁ ଭଲ। ଶିକ୍ଷାରେ ବହୁତ ବଡ଼ ମାନେ ଭଲ ପରିବର୍ତ୍ତନ ଆପଣ ଦେଖିବାକୁ ପାଇବେ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଲଭ୍ ଲାଇଫ୍ଟି ଆପଣଙ୍କର କିପରି ରହିବ। ବହୁତ ଉତ୍ତମ ରହିଛି। ମାନେ ପ୍ରେମକୁ ବୈବାହିକ ଜୀବନରେ ମଧ୍ୟ ଆପଣ ପରିଣତ କରିପାରନ୍ତି। ନିଜ ଲଭମେଟ୍ ସହ ବିବାହ ମଧ୍ୟ କରିପାରନ୍ତି। ବହୁତ ହିଁ ଭଲ ରହିଛି। ଦାମ୍ପତ୍ୟ ଜୀବନ କଥା କହିବାକୁ ଗଲେ ସନ୍ତାନ ସୁଖ ମିଳିବ। ଯଦି ଆଗରୁ ମାନେ ସନ୍ତାନ ଲାଗି ଚେଷ୍ଟା କରି ଆସିଛନ୍ତି, ଏପର୍ଯ୍ୟନ୍ତ ଯଦି ହେଉନଥିଲା, ତ ଏବେ ଆପଣଙ୍କୁ କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆପଣ ଶୁଣିବାକୁ ପାଇବେ। ସନ୍ତାନ ସୁଖ ମିଳିବ, ରିସ୍ତାରେ ମଧୁରତା ଆସିବ, ଏକାଗ୍ରତା ବଢ଼ିବ ଏବଂ ଦୁଇ ଜଣ ଜଣଙ୍କ ପ୍ରତି ମାନେ ପ୍ରେମ ବଢ଼ିବ। ଟିକେ ବୁଲାବୁଲି କରିବାର ପ୍ଲାନ୍ ମଧ୍ୟ ବନେଇ ପାରନ୍ତି ଆପଣ ନିଜ ପାର୍ଟନର ସହ। ଏବଂ ସବୁଠାରୁ ଭଲ କଥା ହେଲା ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ। ଯେଉଁ ରିସ୍ତାରେ ବି ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିଲା, ସେ ରିସ୍ତା ଲଙ୍ଗ୍ ଟାଇମ୍ ଚାଲିଥାଏ। କାରଣ ରିସ୍ତାରେ ବିଲିଭ୍ କରିବା, ଭଲ ପାଇବା ଏସବୁ ତ ଠିକ୍ ଅଛି, କିନ୍ତୁ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ରହିବା ନିହାତି ଜରୁରୀ। ମାନେ ବୁଝାମଣା ଦୁଇ ଜଣଙ୍କ ଭିତରେ, ପରସ୍ପର ଭିତରେ ଭଲ ବୁଝାମଣାଟା ରହିବା ନିହାତି ଜରୁରୀ। ଦାମ୍ପତ୍ୟ ଜୀବନ ବହୁତ ହିଁ ଭଲ ରହିଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ରାଶିର ଷଷ୍ଠ ଘରୁ ସ୍ୱାସ୍ଥ୍ୟ ପ୍ରତି ଚିନ୍ତା କରାଯାଇଥାଏ। ସ୍ୱାସ୍ଥ୍ୟକୁ ନେଇ ଟିକେ ଅଧିକ ଚିନ୍ତା ବଢ଼ିପାରେ। ଗାଡ଼ି ଚଲେଇଲା ବେଳେ ଟିକେ ସାବଧାନର ସହ ଚଲାନ୍ତୁ, କାରଣ କିଛି ବି ଆଘାତ କିମ୍ବା ଦୁର୍ଘଟଣା ହେବାର ସମ୍ଭାବନା ଅଛି। ତେଣୁ ଟିକେ ସାବଧାନ ରହିବା ଆପଣଙ୍କ ହାତରେ ରହିଛି। ଏହି ସମୟରେ ନିଜ ସ୍ୱାସ୍ଥ୍ୟକୁ ଟିକେ ଜଗି ଚାହିଁ ଚାଲନ୍ତୁ। କୌଣସି ପ୍ରକାର ମିଠା, ନିଶା ଦ୍ରବ୍ୟ ଏସବୁ କରନ୍ତୁ ନାହିଁ, କାରଣ ଆପଣଙ୍କର ୱେଟ୍ ବଢ଼ିବାର ମଧ୍ୟ ସମସ୍ୟା ଦେଖାଦେଇପାରେ। ତେଣୁ ମିଠା ଜିନିଷ ମଧ୍ୟ ଟିକେ ଆଭଏଡ଼ କରନ୍ତୁ ଏବଂ ନିଶା ଦ୍ରବ୍ୟଠାରୁ ମଧ୍ୟ ଦୂରରେ ରୁହନ୍ତୁ। ଏହି ସେପ୍ଟେମ୍ବର ମାସଟି ସିଂହ ରାଶିବାଲାଙ୍କ ପାଇଁ ବହୁତ ହିଁ ଭଲ ରହିଛି। ଗ୍ରହମାନଙ୍କର ଗୋଚର ସ୍ଥିତି ଭଲ ହିଁ ରହିଛି। ତେଣୁ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ପରିବାର, ଦାମ୍ପତ୍ୟ ଜୀବନ, ପ୍ରେମ, ସ୍ୱାସ୍ଥ୍ୟ ସବୁକିଛି ବହୁତ ହିଁ ଭଲ ରହିଛି। ଖାଲି ଆପଣଙ୍କୁ ଟିକେ ନିଜ ସ୍ୱାସ୍ଥ୍ୟକୁ ଟିକେ ଜଗି ଚାହିଁ ଚାଲିବାକୁ ହିଁ ପଡ଼ିବ। ଯେମିତିକି କହିଲି, ମିଠା ଏବଂ ନିଶା ଦ୍ରବ୍ୟଠାରୁ ଟିକେ ଦୂରରେ ରୁହନ୍ତୁ। କ'ଣ କରିବେ କି ଆପଣଙ୍କର ସବୁକିଛି ଭଲ ରହୁ, ଏହି ସେପ୍ଟେମ୍ବର ମାସରେ କୌଣସି ପ୍ରକାର ଅସୁବିଧା ନ ହେଉ? ପ୍ରଥମେ ତ ଆପଣ କ'ଣ କରିବେ ନା, ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ। ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଯାହା ପାଖରେ ଟଙ୍କା ପଇସା କିଛି ନାହିଁ କିମ୍ବା ଯେଉଁମାନେ ସାହାଯ୍ୟ ଆପଣଙ୍କ ଠାରୁ ମାଗୁଛନ୍ତି। ଏମିତି ବି ସିଂହ ରାଶି ବାଲେ ଆପଣ ସମସ୍ତଙ୍କର ସାହାଯ୍ୟ କରିଥାନ୍ତି, କିନ୍ତୁ ପ୍ରାୟ କେତେଜଣ ଥାନ୍ତି ମାନେ ସାହାଯ୍ୟ ବି ନ କରିନଥାନ୍ତି, ଦେଖି ଅଣଦେଖା ଭଳିଆ ପଳେଇ ଯାଇଥାନ୍ତି। ତ ଏମିତି କରନ୍ତୁ ନାହିଁ। ଏମିତି କରିବା ଦ୍ୱାରା କ'ଣ ହୋଇଥାଏ ନା, ଶନିଙ୍କର କୋପ ଦୃଷ୍ଟି ପଡ଼ିଥାଏ ଏବଂ ଶନିଙ୍କର ଯଦି କୋପ ଦୃଷ୍ଟି ପଡ଼ିଲା, ତାହେଲେ ବ୍ୟକ୍ତି ଯେତେ ବଡ଼ ରାଜା ହେଇଥିଲେ ମଧ୍ୟ ରଙ୍କ ହେଇଯାଇଥାନ୍ତି। ତେଣୁ ସେଥିପାଇଁ ଶନିଙ୍କର କୋପ ଦୃଷ୍ଟି ଯେମିତି ନ ପଡ଼ୁ ଆଉ ସବୁକିଛି ଆପଣଙ୍କ ସହିତ ଭଲରେ ରହୁ, ତାହେଲେ କ'ଣ କରିବାକୁ ନା, ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। କେହି ଯଦି କିଛି କହୁଛନ୍ତି, ତାକୁ ଶୁଣି ନ ଶୁଣି, ଦେଖି ନ ଦେଖି କିନା ଅଣଦେଖା କରନ୍ତୁ ନାହିଁ। ଏତିକି କଲେ ହିଁ ଆପଣଙ୍କ ପାଇଁ ବହୁତ ଭଲ। କ'ଣ କରିବେ ନା, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବାଟା ହିଁ ଆପଣଙ୍କ ପାଇଁ ବହୁତ ଭଲ। ଯିବା ଜାଗାରେ କାମ ବନିବ, ଯିବା ଜାଗାରେ ଜୟଯୁକ୍ତ ହେବେ ଆପଣ। ତ ଆଜି ପାଇଁ ସେପ୍ଟେମ୍ବର ମାସର ରାଶିଫଳ ଏହା ହିଁ ଥିଲା। ପୁଣି ଆଲୋଚନା କରିବା ସିଂହ ରାଶି ବିଷୟରେ ନୂଆ ଏକ ଟପିକରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।